ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି। ସରକାର ସେନା ବିରୋଧରେ ଇମ୍ରାନଙ୍କ ହକ୍ କି ଆଜାଦୀ ମାର୍ଚ୍ଚ। ଲାହୋର ଲିବର୍ଟି ଚୌକରୁ ଇସଲାମାବାଦ ଅଭିମୁଖେ ବାହାରିଛି ପଦଯାତ୍ରା। ପବ୍ଲିକ ସପୋର୍ଟରେ ସରକାର ଭାଙ୍ଗିବାକୁ ଇମ୍ରାନଙ୍କ ଯୋଜନା। ନ୍ୟାସନାଲ ଆସେମ୍ବଲି ଭଙ୍ଗ କରି ଆଗୁଆ ନିର୍ବାଚନ ଦାବିରେ ପଦଯାତ୍ରା ବାହାର କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ୍। ପଦଯାତ୍ରାରେ ପାକିସ୍ତାନ ତେହରିକ-ଏ ଇନସାଫର ହଜାର ହଜାର ସମର୍ଥକ ସାମିଲ ହୋଇଛନ୍ତି। ସତ୍ତା ପାଇଁ ଆରପାର ଲଢ଼େଇ। ଇସଲାମାବାଦରେ ଇମ୍ରାନଙ୍କ ଶକ୍ତି ପ୍ରଦର୍ଶନ। ସେନା ମୁଖ୍ୟ ବାଜୱା ଓ ଇମ୍ରାନ ଖାନଙ୍କ ମଧ୍ୟରେ ସାମ୍ନାସାମ୍ନି ଟକ୍କର। ସେନା ଓ ଆଇଏସ୍ଆଇର ଧମକ ସତ୍ତ୍ୱେ ମାର୍ଚ୍ଚ ଆରମ୍ଭ କରିଛି ଇମ୍ରାନଙ୍କ ଦଳ, ଯାହାକୁ ନେଇ ଇମ୍ରାନଙ୍କୁ ସେନା ଗିରଫ କରିପାରେ ବୋଲି ଆଶଙ୍କା କରାଯାଉଛି। ପିଟିଆଇର ପଦଯାତ୍ରା ପାଇଁ କ୍ୟାପିଟାଲରେ 13,000 ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲୁହବୁହା ଗ୍ୟାସ୍, ପିପର ଗନ୍ ସହ ପୁରା ସହରରେ ଗୁଇନ୍ଦା ବାହିନୀ ମଧ୍ୟ ନିୟୋଜିତ କରାଯାଇଛି। ନିକଟରେ ନିର୍ବାଚନ ଆୟୋଗ ଇମ୍ରାନ ଖାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ମାତ୍ର ଆଗାମୀ ଇଲେକ୍ସନରେ ସେ ନିର୍ବାଚନ ଲଢ଼ିବା ଉପରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। Bureau report, Nandighosh TV.